ନମସ୍କାର ବନ୍ଧୁଗଣ, ସମାଜରେ ଏମିତି ଅନେକ ନିଃସନ୍ତାନ ଦମ୍ପତି ଅଛନ୍ତି, ଯେଉଁମାନେ କି ମେଡ଼ିକାଲରେ ଗୋଟେ ମା ଶିଶୁକୁ ଜନ୍ମ କରିକି ଛାଡ଼ି ଦେଇକି ପଳେଇଲା ବୋଲିକି ଶୁଣିଲେ କିମ୍ବା ରାସ୍ତାରେ ଗୋଟେ ନବଜାତ ଶିଶୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲେ ତାକୁ ଉଦ୍ଧାର କରିକି ମେଡ଼ିକାଲକୁ ନେଇକି ଆଡ଼ମିଟ୍ କରୁଛନ୍ତି। ତାପରେ ସେମାନେ ସେଇ ଶିଶୁମାନଙ୍କୁ ନିଜ ଘରକୁ ନେଇକି ନିଜର ସନ୍ତାନ ଭାବେ ଲାଳନ ପାଳନ କରିବା ପାଇଁ ବ୍ୟାକୁଳ ହୋଇ ଉଠିଥାନ୍ତି, କୌଣସି ନ୍ୟାୟିକ ପ୍ରକ୍ରିୟାକୁ ଅବଲମ୍ବନ ନ କରିକି। ଆଉ କେତେକ ମହିଳା ଅଛନ୍ତି, ଯେଉଁମାନେ କି ଅବିବାହିତ ଥାଇକି ଗର୍ଭବତୀ ହେଇକି ଛୁଆ ଜନ୍ମ କରୁଛନ୍ତି କିମ୍ବା ଦୁଷ୍କର୍ମର ଶିକାର ହେଇକି କିମ୍ବା 18 ବର୍ଷରୁ କମ୍ ଶିଶୁମାନେ ଯୌନ ଶୋଷଣର ଶିକାର ହେଇକି ଛୁଆ ଜନ୍ମ କରୁଛନ୍ତି ଆଉ ସେ ଛୁଆମାନଙ୍କୁ ମେଡ଼ିକାଲରେ ଛାଡ଼ିକି ଚାଲି ଯାଉଛନ୍ତି କିମ୍ବା ଅନେକ କ୍ଷେତ୍ରରେ ଅଳିଆ ଗଦାରେ ମଧ୍ୟ ଫୋପାଡ଼ିକି ପଳାଉଛନ୍ତି। ଆଉ କେତେକ ମା ଅଛନ୍ତି, ଯେଉଁମାନେ କି ଶିଶୁ ଝିଅ ପିଲାଟା ହେଲା କିମ୍ବା ତା'ର କୌଣସି ରୋଗ ହେଇଛି କିମ୍ବା ଗ୍ରହଣ ଖଣ୍ଡିଆ ଅଛି, ସେମିତି ଶିଶୁମାନଙ୍କୁ ଜନ୍ମ କରିକି ନିର୍ଦ୍ଦୟ ଭାବେ ସେମାନଙ୍କୁ ଗାତ ଖୋଳିକି ଜୀବନ୍ତ ପୋତି ଦେଇକି ଚାଲିଯିବାକୁ ମଧ୍ୟ ପଛଉନାହାନ୍ତି। ଆଉ ବି କେତେକ ମହିଳା ଅଛନ୍ତି, ଯେଉଁମାନେ ମାନସିକ ବିକାରଗ୍ରସ୍ତ ମହିଳା ରାସ୍ତାରେ ଯେଉଁମାନେ ବୁଲିଥାଉଛନ୍ତି, ସେମାନେ ମଧ୍ୟ ଯୌନ ଶୋଷଣର ଶିକାର ହେଇକି ଛୁଆ ଜନ୍ମ କରିକି ଛାଡ଼ିକି ପଳେଇଥାଉଛନ୍ତି। ସେଇ ଛୁଆମାନଙ୍କୁ ଆଗରେ କ'ଣ ହେଉଥିଲା, କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଅନ୍ୟମାନଙ୍କୁ ବହୁତ ଦରରେ ବିକ୍ରି କରିଦେଉଥିଲେ। ଆଉ ସେ ଛୁଆମାନଙ୍କୁ ସେ ଯେଉଁମାନେ କିଣିକି ନେଉଥିଲେ, ସେମାନେ ସେ ଛୁଆମାନଙ୍କୁ କ'ଣ କରୁଥିଲେ, ତାର ମଧ୍ୟ କୌଣସି ମନିଟରିଂ ଅଥରିଟି ବି ନଥିଲେ। ତା ବାଦେ ଆଉ କେତେକ ଲୋକ ଛୁଆ ପାଇବା ଆଶାରେ କେବଳ ଷ୍ଟାମ୍ପ ପେପରରେ ଗୋଟେ ଏଗ୍ରିମେଣ୍ଟ କରିକି ନେଇକି ଗୋଟେ ଛୁଆକୁ ରଖିଦେଉଛନ୍ତି, କୌଣସି ଆଇନଗତ ପ୍ରକ୍ରିୟାକୁ ନ ମାନିକି। ଆମକୁ ଜାଣିବାକୁ ପଡ଼ିବ, ସେ ସନ୍ତାନ ଗ୍ରହଣକୁ ଲିଗାଲାଇଜ୍ କରିବା ପାଇଁ ଯେହେତୁ ଶିଶୁମାନଙ୍କର ଗୋଟେ ପ୍ରାଥମିକ ଅଧିକାର ରହିଛି, ରାଇଟ୍ ଟୁ ଫ୍ୟାମିଲି, ମାନେ ଗୋଟେ ଶିଶୁ ଜନ୍ମ ହେବା ମାତ୍ରେ କିମ୍ବା ଅସହାୟ ଭାବେ ଥିବା ଶିଶୁ ମଧ୍ୟ ଗୋଟେ ସୁନ୍ଦର ପରିବାର ମଧ୍ୟରେ ସୁସ୍ଥ ବାତାବରଣରେ ରହିକି ବଢ଼ିକି ନିଜର ସର୍ବାଙ୍ଗୀନ ବିକାଶ କରିବାର ଅଧିକାର ରହିଛି। ଆଉ ଏଇ ଅଧିକାରକୁ ଯୋଗାଇ ଦେବାଟା ହେଉଛି ରାଷ୍ଟ୍ରର କର୍ତ୍ତବ୍ୟ। ତ ସେଥିପାଇଁ 2017 ମସିହାରେ ଭାରତୀୟ ପାର୍ଲାମେଣ୍ଟ ଆଡପ୍ସନ୍ ରେଗୁଲେସନ୍ସ ପ୍ରଣୟନ କରିଥିଲେ। ବନ୍ଧୁଗଣ, ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ଇଚ୍ଛୁକ ବ୍ୟକ୍ତି ଅନଲାଇନରେ www.adoptionindia.nic.in କିମ୍ବା kara.nic.in ରେ ନିଜର ନାମକୁ ପଞ୍ଜୀକୃତ କରିପାରିବେ ପୋଷ୍ୟ ସନ୍ତାନ ଗ୍ରହଣ କରିବା ପାଇଁ। ଏବେ ଆସନ୍ତୁ ଜାଣିବା କେଉଁ ଶିଶୁମାନେ ପୋଷ୍ୟ ସନ୍ତାନ ଭାବେ ଯିବା ପାଇଁ ଯୋଗ୍ୟ। ପ୍ରଥମ କ୍ୟାଟେଗୋରୀ ଶିଶୁ ଆସିଲେ ଅର୍ଫାନ, ଆବାଣ୍ଡନ୍ଡ, ସରେଣ୍ଡର, ମାନେ ଅନାଥ, ପରିତ୍ୟକ୍ତ ଏବଂ ସମର୍ପିତ ଶିଶୁ। ଦ୍ୱିତୀୟ କ୍ୟାଟେଗୋରୀରେ ଆସିଲେ ସମ୍ପର୍କୀୟମାନଙ୍କର ଶିଶୁ। ସେଇଟା ସମ୍ପର୍କୀୟ ପୋଷ୍ୟ ସନ୍ତାନ ଗ୍ରହଣରେ ଯିବ। ଜଣେ ଯଦି ସମ୍ପର୍କୀୟ ଅନ୍ୟ ଯଦି ସମ୍ପର୍କୀୟକୁ ନିଜର ଛୁଆକୁ ଦତ୍ତକ ଦେବା ପାଇଁ ଚାହୁଁଛନ୍ତି, ସେ ଦେଇପାରିବେ। ଆଉ ଏଇ ଆଡପ୍ସନ୍ ରେଗୁଲେସନ୍ ମାଧ୍ୟମରେ ସମସ୍ତ ଲିଗାଲ ପ୍ରୋସିଜରକୁ ଫଲୋ କରିକି ଦେବାକୁ ପଡ଼ିବ। ଥାର୍ଡ଼ କ୍ୟାଟେଗୋରୀ ଶିଶୁ ଆସିଲେ ନିଜର ଜନ୍ମ କରିଥିବା ପିତାମାତା ପୂର୍ବ ବିବାହରୁ ଜନ୍ମ ହୋଇଥିବା ଶିଶୁକୁ ସାବତ ପିତାମାତାଙ୍କୁ ସମର୍ପିତ କରିବେ ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ। ଏହି ଶିଶୁ ମଧ୍ୟ ପୋଷ୍ୟ ସନ୍ତାନ ଭାବେ ଯିବା ପାଇଁ ଯୋଗ୍ୟ। ପ୍ରସ୍ପେକ୍ଟିଭ ଆଡପ୍ଟିଭ ପ୍ୟାରେଣ୍ଟସ୍ କିମ୍ବା ସମ୍ଭାବ୍ୟ ପୋଷ୍ୟ ପିତାମାତାଙ୍କର ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ କ'ଣ କ'ଣ ଯୋଗ୍ୟତା ରହିବା ଦରକାର? ଆଡପ୍ସନ୍ ରେଗୁଲେସନର ରୁଲ୍ 5 ଅନୁଯାୟୀ ଇଚ୍ଛୁକ ବ୍ୟକ୍ତି ଶାରୀରିକ, ମାନସିକ ଭାବେ ସୁସ୍ଥ ହେଇଥିବେ, ଆର୍ଥିକ ଭାବେ ସ୍ୱଚ୍ଛଳ ହେଇଥିବେ, ଜୀବନକୁ ବିପତ୍ତି ଥିବା ପରା କୌଣସି ରୋଗଗ୍ରସ୍ତ ନଥିବେ। କେବଳ ବିବାହିତ ଦମ୍ପତି ହିଁ ପୋଷ୍ୟ ସନ୍ତାନ ଗ୍ରହଣ କରିବେ ସେଟା ନୁହେଁ।
ଅବିବାହିତ ଏକାକୀ ମହିଳା କିମ୍ବା ଅବିବାହିତ ଏକାକୀ ପୁରୁଷ ମଧ୍ୟ ଚାହିଁଲେ ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ। ଯଦି ବିବାହିତ ଦମ୍ପତି ପୋଷ୍ୟ ସନ୍ତାନ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକର ସହମତି ଆବଶ୍ୟକ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅତି କମରେ 2 ବର୍ଷ ସ୍ଥିର ବୈବାହିକ ସମ୍ପର୍କ ରହିବା ଆବଶ୍ୟକ। ନିଜର ସନ୍ତାନ ଥିବା ଦମ୍ପତି ମଧ୍ୟ ଚାହିଁଲେ ପୋଷ୍ୟ ସନ୍ତାନ ଗ୍ରହଣ କରିପାରିବେ। ଅବିବାହିତ ଏକାକୀ ମହିଳା ପୁଅ କିମ୍ବା ଝିଅକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିପାରିବେ, କିନ୍ତୁ ଅବିବାହିତ ଏକାକୀ ପୁରୁଷ ଝିଅକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବାର ଯୋଗ୍ୟତା ନାହିଁ ଆଡପ୍ସନ୍ ରେଗୁଲେସନ୍ ଅନୁସାରେ। ସନ୍ତାନ ଗ୍ରହଣ ପାଇଁ ଯୋଗ୍ୟତା ନିର୍ଦ୍ଧାରଣ ପାଇଁ ସମ୍ଭାବ୍ୟ ପିତାମାତାଙ୍କ ବୟସ ଗଣନା କରାଯିବାର ବ୍ୟବସ୍ଥା ରହିଛି ଏଇ ଆଇନ ଅନୁସାରେ। ଧରି ନିଅନ୍ତୁ, ଇଚ୍ଛୁକ ବ୍ୟକ୍ତି 2 ବର୍ଷ ମଧ୍ୟରେ ଗୋଟେ ଶିଶୁକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତେବେ ଦମ୍ପତି ହେଇଥିଲେ ଉଭୟଙ୍କର ବୟସ ମିଶିକି 85ଠୁ ଅଧିକ ହେଇନଥିବା ଆବଶ୍ୟକ, 85 ଭିତରେ ହେଇଥିବା ଦରକାର। ଯଦି ଏକାକୀ ମହିଳା କିମ୍ବା ପୁରୁଷ ନେବା ପାଇଁ ଚାହୁଁଛନ୍ତି ପୋଷ୍ୟ ସନ୍ତାନକୁ, ତାଙ୍କ ବୟସ 40 ଭିତରେ ହେବା ଦରକାର। ଠିକ୍ ସେହିପରି 2 ବର୍ଷରୁ ଉର୍ଦ୍ଧ୍ୱ 4 ବର୍ଷ ଭିତରେ ଯଦି ଦମ୍ପତି ଗୋଟେ ଶିଶୁକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର ଦୁଇ ଜଣଙ୍କ ବୟସ 90 ବର୍ଷରୁ ଅଧିକା ହେଇନଥିବା ଦରକାର। ଏକାକୀ ମହିଳା ପୁରୁଷ ଯଦି ହେଇଥିବେ, ସେମାନଙ୍କ ବୟସ 45ରୁ ଅଧିକ ହେଇନଥିବ। ତାପରେ ଆସିଲା 4 ବର୍ଷରୁ ଉର୍ଦ୍ଧ୍ୱ ଏବଂ 8 ବର୍ଷ ମଧ୍ୟରେ ଶିଶୁକୁ ଯଦି ପୋଷ୍ୟ ସନ୍ତାନ ଭାବେ ନେବେ, ଉଭୟ ଦମ୍ପତିଙ୍କ ବୟସ 100 ବର୍ଷରୁ ଅଧିକ ହେଇନଥିବ। ଯଦି ଏକାକୀ ହେଇଥିବେ, 50 ବର୍ଷରୁ ଉର୍ଦ୍ଧ୍ୱ ହେଇନଥିବ। ତାପରେ 8 ବର୍ଷରୁ ଉର୍ଦ୍ଧ୍ୱ ଏବଂ 18 ବର୍ଷ ମଧ୍ୟରେ ଯଦି ଶିଶୁକୁ ଆଡପ୍ସନରେ ନେବା ପାଇଁ ଚାହୁଁଛନ୍ତି, ଉଭୟ ଦମ୍ପତିଙ୍କ ବୟସ 110 ମିଶେଇକି 110 ବର୍ଷ ହେଇଥିବା ଆବଶ୍ୟକ, ତାଠୁ ଅଧିକ ହେବାର ନାହିଁ। ତାପରେ ସମ୍ଭାବ୍ୟ ପୋଷ୍ୟ ପିତାମାତା ଏବଂ ଯେଉଁ ଶିଶୁ ପୋଷ୍ୟ ସନ୍ତାନ ଭାବେ ଯିବ, ସେମାନଙ୍କ ମଧ୍ୟରେ ବୟସ ବ୍ୟବଧାନ 25 ବର୍ଷରୁ କମ୍ ହେଇନଥିବା ଆବଶ୍ୟକ। ଟ୍ରାନ୍ସପାରେନ୍ସି ଏବଂ ଏଫିସିଏଣ୍ଟ ୱେରେ ପୋଷ୍ୟ ସନ୍ତାନ ଗ୍ରହଣ ପ୍ରକ୍ରିୟାକୁ ଚଲାଇବା ପାଇଁ ଗୋଟେ ପୋର୍ଟାଲ ରହିଛି, ଯେଉଁଟାକି ଅନଲାଇନ୍ ପ୍ଲାଟଫର୍ମ କ୍ୟାରିଙ୍ଗସ୍। ତାର ଫୁଲ୍ ଫର୍ମ ହେଲା Child Adoption Resource Information Guidance System। ତ ବନ୍ଧୁଗଣ, ଆଜିର ଅଧ୍ୟାୟ ଏତିକି। ଧନ୍ୟବାଦ।